ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Live Vision. ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଠାକୁରଙ୍କ ଦୟାରୁ ସମସ୍ତେ କେମିତି ଭଲରେ ସୁସ୍ଥରେ ରୁହନ୍ତୁ, ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ ଯିବା। ଆଜିର ବ୍ଲଗ୍ରେ ଆମେ ଦେଖିବା, ଆଜି ଗୋଟେ ବି ନୂଆ ମେଡ଼ିସିନ ପ୍ଲାଣ୍ଟ ଉପରେ ଆମେ ଦେଖିବା। ତା ନାଁ ହେଲା ଆମର ବଚ। ମାନେ ସେଇଟା ବହୁତ ଏତେ ତା'ର ଔଷଧୀୟ ଗୁଣ ଅଛି। ଆମେ ଦେଖିବା ଆଜିର ବ୍ଲଗ୍ରେ। ଆଉ ଆପଣମାନେ କେମିତି କ'ଣ ଲାଗୁଛି ମୁଁ ତ ଜାଣିନି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଯଦି ଭଲ ଲାଗୁଥିବ କି ନାହିଁ, ଯାହାକୁ ଭଲ ଲାଗୁ କି ନ ଲାଗୁ ବି, କେମିତି କ'ଣ ଲାଗୁଛି ଆଉ କ'ଣ କଲେ ଭଲ ହେବ, କାଇଣ୍ଡଲି ସମସ୍ତେ ଟିକେ ଜଣେଇବେ କମେଣ୍ଟସ୍ କରିକି। ଆଉ ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟସ୍ କରିବେ, ନହେଲେ ନାହିଁ। ଆଉ ଯେଉଁ ଭାଇ ଭଉଣୀ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜିର ବ୍ଲଗ୍ଟିକୁ ଦେଖିବା। ଆଜିର ବ୍ଲଗ୍ରେ ଆମେ ଦେଖିବା ଯେଉଁ ମେଡ଼ିସିନ ପ୍ଲାଣ୍ଟ, ତା ନାଁ ହେଲା ବଚ। ଆସନ୍ତୁ। ଆମର ବଚ ଗଛ, ଯାହାକୁ ଇଂଲିଶରେ କହୁଛନ୍ତି ସୁଇଟ୍ ଫ୍ଲାଗ, ଏହାର ବୈଜ୍ଞାନିକ ନାଁଟା ହେଉଛି ଆମର ଆକୋରସ୍ କାଲାମସ୍। ଆଉ ଏଇଟା ହେଉଛି ଗୋଟେ ବଚ ଗୋଟେ ହେଉଛି ବହୁବର୍ଷୀୟ ଗୁଳ୍ମ ଗଛ। ଏହାର ପତ୍ର ଦେଖୁଛନ୍ତି ତ, ସରୁ ସରୁ କେମିତି ହେଇଛି ଆଉ ପୁରା ସବୁଜ ରଙ୍ଗର। ଆଉ ଏଇ ଗଛଟା ବହୁତ ଉପକାରୀ ଗଛ ଏଇଟା। ଆକୁ ଆମର ହେଉଛି ଓଡ଼ିଆରେ ବଚ, ହିନ୍ଦୀରେ ବଚ, ବଙ୍ଗଳାରେ ବି ବଚ, ସଂସ୍କୃତରେ ଉଗ୍ରଗନ୍ଧା ବା ଭୂତନାଶିନୀ ବୋଲି ବି ମଧ୍ୟ କହନ୍ତି। ବର୍ତ୍ତମାନ ଏଇଟା ହେଲା ଆମର ହେଉଛି, ବର୍ତ୍ତମାନ ଦେଖୁଛେ ଏ ଗଛ, ଏଇଟା ହେଲା ଆମର ବଚ ଗଛ। ବର୍ତ୍ତମାନ ଏହାର ହେଉଛି ଆର ବହୁତ ମେଡ଼ିସିନ ଗୁଣ ଅଛି। ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଇଏ ହେଉଛି କ'ଣ ଗୋଟେ ହେଉଛି ବୀଜପତ୍ରୀ ବହୁବର୍ଷୀୟ ଗୁଳ୍ମ। ଯେମିତି ଲମ୍ବା ଲମ୍ବା ହେଇଛି ଦେଖୁଛନ୍ତି କେମିତି, ଏମିତି ସରୁ ସରୁ ହେଇକି ଉପରକୁ ଉଠିଛି। ଆଉ ଏହାର ପତ୍ର ସରୁ ଆଉ 2ରୁ 4 ସେମି ଆଉ ବୃନ୍ତହୀନ, ବର୍ଚ୍ଛାକାର, ଚିକ୍କଣ ପୁରା ଦେଖୁଛନ୍ତି। ଆଉ ପୁରା ଧାର ବିଶିଷ୍ଟ, ହାଲୁକା ସବୁଜ ରଙ୍ଗର, ଯେମିତି ହାତ ମାରିଲେ ଯେମିତି କଟିଯିବ ପୁରା, କେମିତି ହେଇଛି ଦେଖୁଛନ୍ତି ତ, ଏମିତି ପୁରା। ମାନେ ହେଉଛି କ'ଣ ବହୁ ଶାଖା ବିଶିଷ୍ଟ। ଆର ହାଇଟ୍ଟା ବେଶୀ ସେମିତି ନୁହଁ, 2 ମିଟର ପର୍ଯ୍ୟନ୍ତ ଲମ୍ବ, ବେଶୀ ବଡ଼ ହୁଏନି, 2 ମିଟର ପର୍ଯ୍ୟନ୍ତ ହୁଏ, 1.5 ମିଟର 2 ମିଟର ପର୍ଯ୍ୟନ୍ତ। ଆଉ ତାପରେ ଏହାର ଫୁଲ ଗୁଡ଼ିକ ଛୋଟ, ଆର ବି ଆ ଦେହରେ ଫୁଲ ହୁଏ। ଆଉ ଫୁଲ ଗୁଡ଼ିକ ସବୁ ଛୋଟ ଛୋଟ ଫୁଲ ହୁଏ ଆ ଦେହରେ। ଏଇଟା ଆପଣ ଯେଉଁ ଦେଖୁଛନ୍ତି। ଆଉ ସାଧାରଣତଃ ଏଇ ଯେଉଁ ଆମର ବଚ ଗଛ ଦେଖୁଛନ୍ତି, ଏଥିରୁ ସାଧାରଣ ଆମର ମୂର୍ଚ୍ଛା ରୋଗ, କାଶ, କଫ, ଜ୍ୱର ଓ ଶ୍ୱାସ ରୋଗ, କାମଳ, ଜଣ୍ଡିସ୍, ଯେଉଁ ଚର୍ମ ରୋଗ, ହିଷ୍ଟ୍ରିଆ, ସ୍ମୃତିହୀନତା, ପେଟ ରୋଗ, ମସ୍ତିଷ୍କ ବିକାର, କ୍ଷୁଧାହୀନତା ଆଦି ରୋଗର ଚିକିତ୍ସା କରାଯାଏ। ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଗଛରୁ ସାଧାରଣତଃ ଆମର ମୃଦୁ ପାନୀୟ ବି ପ୍ରସ୍ତୁତ କରାଯାଏ। ଏହାର କନ୍ଦ ବି ବାହାରେ। ଏଇ ଯେଉଁ କନ୍ଦରୁ ଆମର ତେଲ ବାହାର କରାଯାଏ। ସେଇ ତେଲରେ ଆମର ଛାର ପୋକ, ତାର ମଶା, ମାଛି, ଉକୁଣି, ଖାଦ୍ୟ ଶସ୍ୟ ଲାଗୁଥିବା ପୋକ ବି ନିୟନ୍ତ୍ରଣ କରାଯାଏ। ଏଇ ଗୁଳ୍ମ ଯେଉଁଠି ରହେ, ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି ଯେଉଁଠି ରୁହେ, ଏ ଗଛ ଯେଉଁଠି ରହେ ପାଖରେ ଗଛ ପାଖକୁ ଜମା ବି ସାପ ଆସନ୍ତି ଆସିନଥାନ୍ତି। ଏଇଟା ହେଲା ସ୍ମରଣ ଶକ୍ତି ବା ବାକ୍ ଶକ୍ତି ବର୍ଦ୍ଧକ। ଆର କନ୍ଦାକୁ ଆପଣ ଯଦି 250 ଗ୍ରାମ କିମ୍ବା 1 ଗ୍ରାମ କପ୍ କ୍ଷୀର ସହିତ ମିଶାଇ ସିଝାଇ ରାତିରେ ଶୋଇବା ପୂର୍ବରୁ ପାନ କରିବେ, ଦେଖିବେ ପିଲାମାନଙ୍କର ସ୍ମରଣ ଶକ୍ତି ଓ ବାକ୍ ଶକ୍ତି ବୃଦ୍ଧି କରାଏ। ଆଉ କାଶ, କଫ, ଜ୍ୱର ଓ ସ୍ୱରଭଙ୍ଗ ବି କାମ କରେ। ତାପରେ ସ୍ତ୍ରୀ ଲୋକମାନଙ୍କର ରଜ କଷ୍ଟ ନିବାରକ ଆଉ ସ୍ମୃତିକାରକ। ଏତେ ଆପଣ ଦେଖୁଛନ୍ତି ସିନା, କିନ୍ତୁ କେତେ ବଢ଼ିଆ କାମ କରେ ଏ ଗଛ। ଆମର ତ ହେଉଛି ଦେଖା ସରିଲା। ବର୍ତ୍ତମାନ ଆମେ ଦେଖିଲେ ଆଜିର ବ୍ଲଗ୍ରେ ବଚ। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ମୁଁ ତ ଜାଣିନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କ ପ୍ରିୟ ଦେବରାଜ ରହୁଛି। ନମସ୍କାର, ଜୟ ଜଗନ୍ନାଥ।